ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ୯ଟି ପ୍ରକାର ଖାଦ୍ୟ ଯେଉଁଟା ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମ ପାଇଁ ସେଇଟା ବହୁତ ଆବଶ୍ୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ୯ଟି ଖାଦ୍ୟ ଯେଉଁଟା ଆମ ଇମ୍ୟୁନ୍ ସିଷ୍ଟମ୍ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ମଧ୍ୟ ରଖିଥାଏ। ତ ପ୍ରଥମ ଖାଦ୍ୟ ହେଉଛି, ଯଦି ଆପଣ ଦିନଯାକ ଭିତରେ କିମ୍ବା ସବୁଦିନ ଅଧିକରୁ ଅଧିକ ମାତ୍ରାରେ ଭିଟାମିନ୍ ସିର ଖାଦ୍ୟ ଖାଇବେ, ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ଯେହେତୁ ଭିଟାମିନ୍ ସି ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମର ବିଭିନ୍ନ ପ୍ରକାର ରୋଗକୁ ମାରି ମଧ୍ୟ ଦେଇଥାଏ। ଆପଣ ଭିଟାମିନ୍ ସି ଏହି ପ୍ରକାର ଖାଦ୍ୟରୁ ପାଇପାରିବେ, ଯେପରି ବାତାପି, ଲେମ୍ବୁ, କମଳା, କୌଣସି ପ୍ରକାର ଖଟା ଖାଦ୍ୟ ଯେଉଁଟା ଭିଟାମିନ୍ ସିରେ ଭରପୁର ହୋଇଥାଏ। ତ ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ କ୍ୟାପ୍ସିକମ୍ ମଧ୍ୟ ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଯେହେତୁ କ୍ୟାପ୍ସିକମ୍ରେ ଅଧିକା ମାତ୍ରାରେ ବେଟା କ୍ୟାରୋଟିନ୍ ଅଛି ଏବଂ ଭିଟାମିନ୍ ସି ରହିଛି, ଯେଉଁଟା ଆମ ଇମ୍ୟୁନ୍ ସିଷ୍ଟମ୍ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ତା ସହିତ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଉଛେ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ବ୍ରକଲି ପାଉଛନ୍ତି, ତାହେଲେ ବ୍ରକଲି ମଧ୍ୟ ଯଦି ଆପଣ ସିଝାଇକି ସବୁଦିନ ଖାଉଛନ୍ତି କିମ୍ବା ତାର ତରକାରୀ ବନେଇ ଖାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ଯେହେତୁ ବ୍ରକଲିରେ ଅଧିକା ମାତ୍ରାରେ vitamin A, vitamin C, vitamin E, antioxidant agent ଏବଂ ଡାଇଟରୀ ଫାଇବର୍ସ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ଚତୁର୍ଥ ଜିନିଷ ହେଉଛି ରସୁଣ। ରସୁଣ ସମସ୍ତଙ୍କ ଘରେ ଆଭେଲେବଲ୍ ଅଛି, ତ ସେଥିପାଇଁ ଯଦି ଆପଣ ସକାଳୁ ଦାନ୍ତ ଘଷିଲା ପରେ ଖାଲି ପେଟରେ ଗୋଟିଏ ଖଣ୍ଡ ରସୁଣ ଚୋବାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ସୁସ୍ଥ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତା ସହିତ ଆପଣଙ୍କୁ ଯଦି ସବୁବେଳେ ଥଣ୍ଡା, କାଶ, କଫ, ଜ୍ୱର ଏହି ପ୍ରକାର କମନ୍ ଡିଜିଜ୍ ହେଉଛି, ଏଇଗୁଡ଼ା ମଧ୍ୟ ଆପଣଙ୍କର ଅଳ୍ପ ଦିନେ ଭଲ ହେଇଯାଇଥାଏ ଏବଂ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ବଢ଼ିଥାଏ, ଯେଉଁପାଇଁ କି ଆପଣ ସୁସ୍ଥ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଦ୍ୱିପହର ଖାଦ୍ୟରେ ସବୁବେଳେ ଦହି ଗୋଟେ ଛୋଟ ଗିନା ଖାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ଯେହେତୁ ଏଥିରେ ଭିଟାମିନ୍ ଡି ରହିଛି। ଭିଟାମିନ୍ ଡି ଆମକୁ ଖରାରୁ ମିଳିଥାଏ। ତା ସହିତ ଯଦି ଆପଣଙ୍କର ଖରାରୁ ଆଲର୍ଜି ଅଛି, ତାହେଲେ ଆପଣ ଦହି ଖାଇ ମଧ୍ୟ ଭିଟାମିନ୍ ଡି ନେଇପାରିବେ। ଭିଟାମିନ୍ ଡି ଯେତେ ଆମେ ଅଧିକା ଖାଇବା, ଆମ ଇମ୍ୟୁନ୍ ସିଷ୍ଟମ୍ ସୁସ୍ଥ ରହିଥାଏ ଏବଂ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଉଛେ। ତାପର ଜିନିଷ ହେଉଛି ଆଲମଣ୍ଡ କିମ୍ବା ବାଦାମ। ଯଦି ଆପଣ ବାଦାମ ମଧ୍ୟ ଖାଇବେ ଦିନଯାକ ଭିତରେ 5ରୁ 10 ଗ୍ରାମ, ତାହେଲେ ମଧ୍ୟ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ଯେହେତୁ ବାଦାମରେ ଭିଟାମିନ୍ ସି ଆଉ ଭିଟାମିନ୍ ଇ ରହିଛି, ସିଏ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତାପର ଜିନିଷ ହେଉଛି ହଳଦୀ। ହଳଦୀଟା ଆମେ ସମସ୍ତେ ଜାଣିଛେ କି ସିଏ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ସେଇଟା ଆମ ଶରୀର ବାହାର ହୋଇଥାଏ କିମ୍ବା ଶରୀର ଭିତରେ ଯଦି ଆମେ କୌଣସି ପ୍ରକାର ରୋଗ ହୋଇଛି, ତାହେଲେ ଯଦି ଆମେ ଗୋଟେ ଗ୍ଲାସ୍ କ୍ଷୀର କିମ୍ବା ଉଷୁମ ପାଣିରେ ହଳଦୀ ମିଶାଇକି ପିଉଛେ, ତାହେଲେ ଆମର ଇଣ୍ଟରନାଲ୍ ଅର୍ଗାନ୍ସରେ ଯଦି କୌଣସି ପ୍ରକାର ରୋଗ ହୋଇଛି, ସିଏ ଭଲ ହେଇଥାଏ। କିନ୍ତୁ ଯଦି ଆପଣଙ୍କ ଶରୀର ବାହାରେ ଆଣ୍ଠୁରେ, ହାତରେ କେଉଁ ଜାଗାରେ ଖଣ୍ଡିଆ ହୋଇଛି, ତାହେଲେ ହଳଦୀ ଯଦି ଆମେ ପେଷ୍ଟ ବନେଇ ଲଗାଉଛେ, ତାହେଲେ ସିଏ ଭଲ ହେଇଥାଏ। ହଳଦୀ ଗୋଟେ antioxidant agent, anti bacterial agent, anti fungal agent ରୂପେ କାମ ଦେଇଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତାପର ଜିନିଷ ହେଉଛି ପପେୟା କିମ୍ବା ତାକୁ ଆପଣ କହିପାରିବେ ଅମୃତଭଣ୍ଡା। ଅମୃତଭଣ୍ଡାରେ ପୋଟାସିୟମ୍, ଭିଟାମିନ୍ ବି ଅଧିକା ମାତ୍ରାରେ ରହିଥାଏ। ସିଏ ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖିଥାଏ ଏବଂ ସେଥିରେ ଡାଇଜେଷ୍ଟିଭ୍ ଏନଜାଇମ୍ସ ଏତେ ଥାଏ କି ସିଏ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ପେଟ ଜନିତ କୌଣସି ପ୍ରକାର ରୋଗ ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଅମୃତଭଣ୍ଡା କେବେ ବି ହେଲେ ଗର୍ଭବତୀ ମହିଳାମାନେ ଖାଇବା ଆବଶ୍ୟକ ନୁହଁ। ସେମାନେ ଯଦି ଅମୃତଭଣ୍ଡା ଖାଇବେ, ତାହେଲେ ସେମାନଙ୍କର ମିସକ୍ୟାରେଜ୍ ହୋଇପାରେ। ସେଥିପାଇଁକି ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଉଛି କି ଆପଣ ଅମୃତଭଣ୍ଡା ଖାଇବେନି। ଆପଣଙ୍କୁ ଯେତେ ବି ଇଚ୍ଛା ଥିଲେ ଆପଣ ଖାଆନ୍ତୁ ନାହିଁ। ତାପର ଜିନିଷ ହେଉଛି ସୂର୍ଯ୍ୟମୁଖୀ ମଞ୍ଜି। ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ଇମ୍ୟୁନ୍ ସିଷ୍ଟମକୁ କିପରି ଆମେ ସୁସ୍ଥ ରଖିପାରିବା ଏବଂ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ତ ଏଇ ୯ଟି ପ୍ରକାର ଖାଦ୍ୟକୁ ଯଦି ଆପଣ ସବୁଦିନ ଖାଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।